କେବଳ ଟ୍ରେନରେ ଫେରିବେ ପ୍ରବାସୀ ଓଡ଼ିଆ। ରାଜ୍ୟରେ ଦୈନିକ 15,000କୁ ବୃଦ୍ଧି କରାଯିବ କରୋନା ପରୀକ୍ଷା। କୋଭିଡ ସ୍ଥିତିର ସମୀକ୍ଷା ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣା ବଢୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ମନ୍ତ୍ରୀଙ୍କ ଆଦେଶ ପରେ ବି ଗ୍ରୀନ୍ ଜୋନ୍ରେ ଗଡ଼ିଲାନି ବସ୍। ସରକାର ଦାବି ନ ଶୁଣୁଥିବାରୁ ଗାଡ଼ି ଚଲାଇବୁ ନାହିଁ ବୋଲି କହିଲା ଘରୋଇ ବସ୍ ମାଲିକ ସଂଘ। 50% ଯାତ୍ରୀରେ ଗାଡ଼ି ଚଲାଇବୁ କେମିତି ବୋଲି କଲେ ପ୍ରଶ୍ନ। ଜୁଲାଇ 1ରୁ ଜେଇଇ ମେନ୍, ଅଗଷ୍ଟରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା। ଜୁଲାଇ 26ରେ ନିଟ୍, ସୂଚନା ଦେଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ବାଲେଶ୍ୱରରୁ 2, କଟକରୁ ଜଣେ, ଗଞ୍ଜାମରୁ ଜଣେ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 173। ପ୍ରବାସୀ ଭାରତୀୟଙ୍କୁ ଆଣିବ 64ଟି ବିମାନ। ଆମେରିକା, ବ୍ରିଟେନ, ମାଲେସିଆ ଆଦି ଦେଶରୁ ଫେରିବେ ପ୍ରବାସୀ। ମେ 7ରୁ 13 ମଧ୍ୟରେ ପ୍ରବାସୀଙ୍କୁ ଘରକୁ ଫେରାଇ ଅଣାଯିବ, ବେସାମରିକ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା।